ବିଶ୍ୱ ସମୂହ ଆଗରେ ହଟହଟା ହେଲା ଆମେରିକା। ଟ୍ରମ୍ପଙ୍କ ସିଜଫାୟାରକୁ ଦୁଇ ଦେଶ ଦେଖାଇଲେ ଠେଙ୍ଗା। ବୋଲ ମାନୁନି ଇସ୍ରାଏଲ୍, ଇରାନ ବି ଶୁଣିବାକୁ ନାରାଜ। ଟ୍ରମ୍ପ ଛାଡ଼ିଲେ ଇସ୍ରାଏଲର ହାତ, ଏବେ କଣ ହେବ ପରିଣାମ? 12 ଦିନରେ ପହଞ୍ଚିଲାଣି ମୃତ୍ୟୁର ତାଣ୍ଡବ। କେଉଁଠି ଜରୁରୀ ପରିସ୍ଥିତି ତ କାହା ଛାତିରେ ପଶିଛି ଛନକା। ଏ ଭିତରେ ଆକ୍ରମଣର ଟ୍ରେଲର ଦେଖାଇ ଶାନ୍ତିଦୂତ ସାଜିବାକୁ ଆମେରିକାର ସବୁ ପ୍ରୟାସ ହୋଇଛି ବିଫଳ। ସିଜଫାୟାର ଘୋଷଣା ପରେ ବି ଉଭୟ ଇରାନ ଓ ଇସ୍ରାଏଲର ଘନା ଘନା ଆକ୍ରମଣରେ ଖପ୍ପା ହୋଇଛନ୍ତି ଟ୍ରମ୍ପ। ଶେଷରେ ଇସ୍ରାଏଲର ହାତ ଛାଡ଼ିବାକୁ ଘୋଷଣା କରିବା ସହିତ ଉଭୟ ଦେଶକୁ ଦୀର୍ଘମିଆଦୀ ଯୁଦ୍ଧର ଭୟଙ୍କର ପରିଣାମ ନେଇ ଚେତାଇଛି ଆମେରିକା। ମିସାଇଲ, ଡ୍ରୋନ୍, ଯୁଦ୍ଧ ବିମାନ, ଗୁଳି ବର୍ଷା, ଯାହା ଅଛି ଯେତେ ଅଛି ସବୁ ନାଦି ଚାଲିଛନ୍ତି। କେତେବେଳେ ଟାର୍ଗେଟ କୌଣସି ପ୍ରତିଷ୍ଠାନ କି ଅଟ୍ଟାଳିକା ତ କେତେବେଳେ ଜନବସତି। କାହା ଟାର୍ଗେଟ ସେନା ମୁଖ୍ୟାଳୟ ତ ପୁଣି କାହା ଟାର୍ଗେଟରେ ପରମାଣୁ ଆଡ୍ଡା। ଇରାନ ଇସ୍ରାଏଲ ଘମାଘୋଟ ଯୁଦ୍ଧରେ କମ୍ପୁଛି ମଧ୍ୟପ୍ରାଚ୍ୟ। ଧ୍ୱଂସସ୍ତୂପ ପାଲଟିଛି ଦୁଇ ଦେଶ। ଏପଟେ ବଙ୍କରରୁ ବାହାରି ପାରୁନାହାନ୍ତି ସାଧାରଣ ଜନତା। ତମାମ ଘଟଣାବଳୀ ଭିତରେ ସବୁଠୁ ଚର୍ଚ୍ଚାରେ ଅଛି ଆମେରିକାର ଭୂମିକା। କେବେ ଯୁଦ୍ଧକୁ ନିଜେ ଡେଉଁଛି ତ ପୁଣି କେବେ ଶାନ୍ତି କପୋତ ସାଜିବାକୁ ଟ୍ରମ୍ପଙ୍କ ପ୍ରୟାସ ଆମେରିକାକୁ ବିଶ୍ୱ ସମୂହରେ କରିଛି ହଟହଟା। ଇରାନ ଇସ୍ରାଏଲ ଲଢ଼େଇ ଭିତରେ ଯୁଦ୍ଧର ଏକ ଟ୍ରେଲର ଦେଖାଇଥିଲା ଆମେରିକା। ତେବେ ଜବାବୀ ଆକ୍ରମଣ ଭାବେ କତାର ଓ ଆବୁଧାବିରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇରାନ। 11 ଦିନର ଘମାଘୋଟ ଯୁଦ୍ଧ ପରେ ସୋମବାର ମଧ୍ୟପ୍ରାଚ୍ୟକୁ ମିଳିଥିଲା ଏକ ଆଶ୍ୱସ୍ତିକର ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପକ୍ଷରୁ ଦୁଇ ଦେଶ ସିଜଫାୟାର ପାଇଁ ରାଜି ହୋଇଥିବା ନେଇ କରାଯାଇଥିଲା ଟ୍ୱିଟ୍। ତେବେ ଟ୍ରମ୍ପଙ୍କ ବୟାନକୁ ଫୁ କରି ମାତ୍ର କେଇ ଘଣ୍ଟା ନ ବିତୁଣୁ ଇସ୍ରାଏଲ କରିଥିଲା ଆକ୍ରମଣ। ଇରାନ ବି ସିଜଫାୟାର ନେଇ ଚୁକ୍ତି ହୋଇନଥିବା ଘୋଷଣା କରିଥିଲା ଏବଂ ଆକ୍ରମଣ ଜାରି ରଖିଥିଲା। ସିଜଫାୟାରକୁ ନେଇ ଯେପରି ଯୁଦ୍ଧରତ ଦେଶ ଓ ଆମେରିକା ଭିତରେ ଏକ ପ୍ରକାର ଛକା ପଞ୍ଚା ଲାଗି ରହିଥିଲା। ଉଭୟ ଦେଶ ପକ୍ଷରୁ ବାରମ୍ବାର ସିଜଫାୟାର ଉଲ୍ଲଂଘନ ପରେ ଏବେ ଖପ୍ପା ହୋଇଛି ଆମେରିକା। ଉଭୟଙ୍କୁ ଦୀର୍ଘମିଆଦୀ ଯୁଦ୍ଧର ପରିଣାମ ଚେତାଇ ଇସ୍ରାଏଲର ପକ୍ଷ ନ ନେବାକୁ ସ୍ପଷ୍ଟ କରିଛି। ଟ୍ରମ୍ପଙ୍କ ସମସ୍ତ ପ୍ରୟାସ ନିଷ୍ଫଳ ସାବ୍ୟସ୍ତ ହୋଇଥିବା ବେଳେ ଏ ଦୁଇ ଦେଶ ନଛୋଡ଼ବନ୍ଦା। ଯେକୌଣସି ସମୟରେ ଏ ଲଢ଼େଇରେ ପରମାଣୁ ଶକ୍ତିର ସୂତ୍ରପାତ ଆଶଙ୍କା ଥିବାବେଳେ ସମଗ୍ର ବିଶ୍ୱବାସୀଙ୍କୁ ଘାରିଛି ପରିଣାମର ଭୟ। Bureau report, ଫୋକସ ପ୍ଲସ।